ହାଏ, ହ୍ୟାଲୋ, ନମସ୍କାର। ମୁଁ ବର୍ତ୍ତମାନ କାସନ୍ଦା ଖବର ୟୁଟ୍ୟୁବ୍ ଚ୍ୟାନେଲରୁ ଆଜି ଭିଡ଼ିଓ ତିଆରି କରୁଛି, ଭିଡ଼ିଓରେ ଅପଲୋଡ଼ କରୁଛି। ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି ଯେ how to become a YouTuber in 10 step। 10ଟି ଷ୍ଟେପ୍ରେ ଆପଣ କେମିତି ଗୋଟେ ୟୁଟ୍ୟୁବର୍ ହେଇପାରିବେ। ୟୁଟ୍ୟୁବ୍ ତ ବହୁତ ଜିନିଷ ଅଛି ଶିଖିବା ପାଇଁ, ଆଉ ଆପଣ ଚାହିଁଲେ ବି ଶିଖିପାରିବେ, ନ ଚାହିଁଲେ କିଛି ଶିଖିପାରିବେ ନାହିଁ। ତ ପ୍ରଥମ ହେଉଛି pick a niche। All successful YouTubers have a niche। ପ୍ରଥମେ କିଛି ଗୋଟେ ଜିନିଷ ଥିବା ଦରକାର, ଆପଣଙ୍କୁ ଗୋଟେ କ୍ୱାଲିଟି ଥିବା ଦରକାର, କ'ଣ ଆପଣ କରିପାରିବେ ଏବଂ ଆପଣଙ୍କ ପାଖରେ ଗୋଟେ ଜିନିଷ ସେୟାର କରିବାକୁ ଥିବ ଯେ କ'ଣ ଆପଣ ସେୟାର କରିବାକୁ ଚାହୁଁଛନ୍ତି। ତ ସଡ଼ନଲି ଆପଣ ଏମିତି ୟୁଟ୍ୟୁବ୍ ଆସିଲେ ହେବନି, କିଛି ଗୋଟେ ଲକ୍ଷ୍ୟ ଥିବା ଦରକାର। ସେକେଣ୍ଡ ପଏଣ୍ଟ ହେଲା ଡିଫାଇନ୍ your why. କାହିଁକି ହେଇପାରିବ ନାହିଁ ଡିଫାଇନ୍ କରନ୍ତୁ, କାହିଁକି ଆପଣ କରିପାରିବେ ନାହିଁ। ସମସ୍ତେ କରୁଛନ୍ତି, ଆମେ କାହିଁ ୟୁଟ୍ୟୁବରେ ସକ୍ସେସ୍ ହେଇପାରିବା ନାହିଁ କାହିଁକି? ଆର କୋଶ୍ଚିନ୍ ଆପଣ ନିଜେ ପାଇବେ। କାହିଁକି ଗୋଟେ ମନେ ରଖନ୍ତୁ, କାହିଁକି ମୁଁ ସକ୍ସେସ୍ ହେଇପାରିବି ନାହିଁ। ତ ୟୁଟ୍ୟୁବ୍ କରିବା ପୂର୍ବରୁ ମୁଁ ବି ଭାବିଥିଲି ଯେ ମୋର କାହିଁକି ମନିଟାଇଜେସନ୍ ହେବନି, ସମସ୍ତେ କରୁଛନ୍ତି, ମୁଁ କାହିଁକି, ମୋର କାହିଁକି ହେବନି? ତ ଏମିତି କାହିଁକି ବି ନିଜେ ରଖିବା ଦରକାର। ତିନି ହେଉଛି ନୋ your Odia audience. ତ ଆପଣଙ୍କ ଅଡ଼ିଏନ୍ସ, ମୁଁ ବର୍ତ୍ତମାନ ଭିଡ଼ିଓଟା ଛାଡ଼ିଲି, ମୋ ଭିଡ଼ିଓଟା କିଏ କିଏ ଦେଖୁଛନ୍ତି ଆଉ କ'ଣ କ'ଣ କମେଣ୍ଟ ଦେଉଛନ୍ତି, ସେଇଟା ଆଗ ଜାଣିବାକୁ ପଡ଼ିବ ଯେ ଆପଣଙ୍କ ଅଡ଼ିଏନ୍ସ ମାନଙ୍କୁ ଆଗ ଜାଣନ୍ତୁ ଯେ କ'ଣ କ'ଣ ହେଇଛି। ମୁଁ ମୋର ଅଡ଼ିଏନ୍ସ ବି ଦେଖେଇଦେବି ଆପଣଙ୍କୁ। ମୁଁ ଭିଡ଼ିଓ ଅଛି ମୋର, ଭିଡ଼ିଓରେ କିଏ କିଏ ମୋତେ ସବସ୍କ୍ରାଇବ୍ କରିଛନ୍ତି, କେଉଁ କେଉଁ ସବସ୍କ୍ରାଇବ୍ କରିଛନ୍ତି, ମୋ ୱାଇଟି ଷ୍ଟୁଡ଼ିଓ ଦେଖାଉଛି ଯେ କେଉଁ କେଉଁମାନେ ମୋର ସବସ୍କ୍ରାଇବ୍ କରିଛନ୍ତି, କେଉଁ କେଉଁ ଭାଇମାନେ ସବସ୍କ୍ରାଇବ୍ କରିକି ମୋର 4000 ଫ୍ରେଣ୍ଡସ୍ ଅଛନ୍ତି, କେଉଁ କେଉଁ ଭାଇମାନେ ସବସ୍କ୍ରାଇବ୍ କରିଛନ୍ତି, କ'ଣ କରିଛନ୍ତି, ସବୁ ଡିଟେଲ୍ସ ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଅଛି। ଆପଣ ଚାହିଁଲେ ବି ମୁଁ ଆପଣଙ୍କୁ ଦେଇଦେବି, କିଛି ଅସୁବିଧା ନାହିଁ। ସମସ୍ତଙ୍କ ନାଁ ବି ଅଛି, କେତେ ତାରିଖରେ ଆପଣ ସବସ୍କ୍ରାଇବ୍ କରିଥିଲେ ତାହା ବି ଅଛି। ଚାରିରେ ହେଉଛି ନୋ your competition. ଆପଣଙ୍କର କମ୍ପିଟିସନ୍ କ'ଣ, କ'ଣ ଆପଣ କମ୍ପିଟିସନ୍ କରିବାକୁ ଚାହୁଁଛନ୍ତି? ୟୁଟ୍ୟୁବ୍ ଆସିଲେ ହେରି କ'ଣ କିଛି ନ କରିକି ନ ସମସ୍ତେ ଆପଣ ଯେମିତି କରୁଛନ୍ତି, ଆପଣଙ୍କ ଭଳିଆ ଏମିତି କରୁଛନ୍ତି ନା କେତେ ଜଣ ୟୁଟ୍ୟୁବ୍। ତ ଆପଣ ୟୁଟ୍ୟୁବ୍ ଆସିଲେ କ'ଣ କରିବେ? ଏଠି କ'ଣ ଘାସ କାଟିବା ହେଇଛି, ଘାସ କାଟିବେ? ଆପଣ ଏଠି ଆସି କ'ଣ କରିବାକୁ ଚାହୁଁଛନ୍ତି? ଏଥିରେ ଗୋଟେ କମ୍ପିଟିସନ୍ ରହିବ ଆପଣଙ୍କ ଭିତରେ। କମ୍ପିଟିସନ୍ ରହିଲେ ଆପଣ ଆଗକୁ ଯାଇପାରିବେ। ଯେମିତି ପରୀକ୍ଷା ଦିଆଯାଏ, ସେମିତି ପରୀକ୍ଷା ଦେଇକି ଆପଣ ପାସ୍ କରିପାରିବେ ଏଥିରେ। ପାଞ୍ଚରେ ହେଉଛି create a YouTube channel page। YouTube channel କରିବା ପୂର୍ବରୁ ଗୋଟେ ପେଜ୍ ତିଆରି କରନ୍ତୁ ଯେ ମୁଁ ଗୋଟେ ୟୁଟ୍ୟୁବ୍ ତିଆରି କରିବାକୁ ଚାହୁଁଛି। ମୁଁ ଯେମିତି ୟୁଟ୍ୟୁବ୍ କରିଛି, ତା'ର ଫେସବୁକ୍ ବି ଆଇଡ଼ି ରଖିଛି, ସେମିତି ଅଦର ସୋସିଆଲ୍ ପ୍ଲାଟଫର୍ମ ବି ଆପଣ ମାନେ ବାଛନ୍ତୁ, ଯେମିତି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଏମିତି ସବୁ ଆପଣ ବାଛିପାରିବେ। ବୁଝିପାରିଲେ? ଏମିତି ଦୁଇ ଚାରିଟା ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ଆପଣ ବାଛିପାରିବେ। ତାପରେ ଯାଇକି ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ ଏବଂ ଲୋକ ଦେଖିବେ, ଅଡ଼ିଏନ୍ସ ବହୁତ ମିଳିବେ ଆଉ ଭଲ ଭଲ କମେଣ୍ଟସ୍ କରିବେ। ପାଞ୍ଚରେ ହେଉଛି create a YouTube channel page। ଛଅରେ ହେଉଛି start a content calendar। First ତ ଆପଣ କ'ଣ କଲେ, ଗୋଟେ ଭିଡ଼ିଓ ତିଆରି କରିବା ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଦେଲେ। ତାପରେ କ'ଣ ହେବ ନା କ୍ୟାଲେଣ୍ଡର ଗୋଟେ ତିଆରି କରିବେ ଯେ ମୁଁ ଡେଲିକା ଡେଲି ଏଇ ଭିଡ଼ିଓରେ କ'ଣ ଛାଡ଼ିବି, ପ୍ରତ୍ୟେକ ଦିନ କ'ଣ ଲୋକଙ୍କୁ ଦେଖେଇବି, ଆଉ ମୁଁ ମୋର ଏଡ଼ିଟିଂ କେମିତି କରିବି, କ'ଣ ଏଥିରେ ଲୋକ ଦେଖିବେ ମୋ ଚ୍ୟାନେଲରେ, ମୋ ଚ୍ୟାନେଲରେ ଏଇଆ ଦେଖିବେ, ସେଇଆ ଦେଖିବେ, ଏଇ ଜିନିଷ ଦେଖିବେ। ମୁଁ ସେଇ ହିସାବରେ ଚ୍ୟାନେଲର ଡେସ୍କ୍ରିପସନ୍ରେ ଲେଖିବି ଯେ ମୋ ଚ୍ୟାନେଲରେ ଆପଣମାନଙ୍କୁ ଖାଲି ଗାଁ ଭିଡ଼ିଓ ଦେଖିବାକୁ ମିଳିବ, ନଚେତ ତୁଳସୀ ଭିଡ଼ିଓ ଦେଖିବାକୁ ମିଳିବ, କେଉଁଠି ରାମ ନାଟକ ହେଲା ଦେଖିବାକୁ ମିଳିବ, କେଉଁଠି କ'ଣ ହେଲା। ମୁଁ ମୋ ଗାଁରେ ରହିକି ଯେହେତୁ ଇଏ କରୁଛି, ମୁଁ ଗାଁର ଦେଖାଇ ପାରିବି, ନହେଲେ ମୁଁ ଟୁର୍ ଆଣ୍ଡ ଟ୍ରାଭେଲରେ କୁଆଡ଼େ ବୁଲିବାକୁ ଗଲେ ବି ଦେଖିପାରିବି। ସେମିତି ଆଉ ଗୋଟେ କ୍ୟାଲେଣ୍ଡର ରହିବ। ସାତରେ ହେଲା ସିଡ୍ୟୁଲ୍ ଭିଡ଼ିଓସ୍ ଇନ୍ ଆଡ଼ଭାନ୍ସ। ଆଡ଼ଭାନ୍ସରେ ଆପଣ କ'ଣ ଭିଡ଼ିଓ ଛାଡ଼ିବେ, ଡେଲିକା ଡେଲି ଗୋଟେ ଅପଡ଼େଟ୍ ଦେବେ ଯେ ମୁଁ ଏଇ ଭିଡ଼ିଓରେ ଅପଲୋଡ଼ କରିବି, ଏଇ ଭିଡ଼ିଓ ମୋର ଆଗକୁ ଆସୁଛି, ମୋର ଅପକମିଂ ଭିଡ଼ିଓ ଆସୁଛି, ମୁଁ ଏଇ ଭିଡ଼ିଓ ଛାଡ଼ିବି। ତ ଆଡ଼ଭାନ୍ସରେ ପ୍ରିମିୟରରେ ଆପଣ ରଖିପାରିବେ ୱାଇଟି ଷ୍ଟୁଡ଼ିଓରେ। ବୁଝିପାରିଲେ? ଭଲ କି ଟିକେ ମାନେ ଗୀତାୟିତ ଜ୍ଞାନ ଥିବା ଦରକାର। ଆପଣ ଜ୍ଞାନୀ ନ ହୁଅନ୍ତୁ ବରଂ, କିନ୍ତୁ କିଛି ପଢ଼ିପାରୁଥିବେ, ଜାଣିପାରୁଥିବେ ଯେ କ'ଣ ଏଇଟା କେମିତି ଲଗାଯାଉଛି, କ'ଣ ହେଉଛି, ଏଇଟା କେମିତି ତା ପାଖକୁ ପହଞ୍ଚୁଛି, ରେକମେଣ୍ଡେସନ୍ କେମିତି ଲୋକ ଦେଖୁଛନ୍ତି ଭିଡ଼ିଓ, ଆଉ ତାଙ୍କ ଭିଡ଼ିଓ କାହିଁ ଭାଇରାଲ୍ ହେଉଛି, ମୋ ଭିଡ଼ିଓ କାହିଁ ଭାଇରାଲ୍ ହେବନି, ଆଜି ନ ହେଇଛି କାଲି ହେବ, ଏମିତି ଚିନ୍ତାଧାରା ରଖିବା ଦରକାର ନାହିଁ ଯେ ସଡ଼ନଲି ଗୋଟେ ଗୋଟେ ଜିନିଷ ଗ୍ରୋ କେମିତି ହେବ। ତ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହୁଛି। ଏ ହେଲା 7 ପଏଣ୍ଟ। 8 ପଏଣ୍ଟ ହେଲା use CTA, call to action। କଥାର ଅର୍ଥ ହେଲା ଯେ ଜଲ୍ଦି କେମିତି କ୍ୱିକ୍ ଆକ୍ସନ୍ରେ ଆପଣ କେମିତି ଗ୍ରୋ କରିବେ, କେମିତି କ୍ୱିକ୍ କରିକି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଖୋଲିଦେଲେ କିନ୍ତୁ ଲୋକ ଭ୍ୟୁ କରୁନାହାନ୍ତି, ଦେଖୁନାହାନ୍ତି, କେମିତି ଆପଣ ଜଲ୍ଦି ୟୁଟ୍ୟୁବ୍ରେ ଗ୍ରୋ କରିବେ? ତ ସେଇଟା ଆପଣଙ୍କ ମନରେ ରହିବା ଦରକାର। ଏଇଟା ହେଲା 7 ନମ୍ବର ଷ୍ଟେପ୍। 7 ନମ୍ବର ଷ୍ଟେପ୍। ତ ବର୍ତ୍ତମାନ ଆଉ 3 ନମ୍ବର ଦେଖିଦେବା। 8 ନମ୍ବର ଷ୍ଟେପ୍ କହିଲି, 9 ନମ୍ବର ଷ୍ଟେପ୍ ବି ଆପଣଙ୍କୁ କହୁଛି। As the second most visited domain in the world, it is no surprise creator flock to YouTube. ଏମିତି ଗୋଟେ ଦିନ ନାହିଁ ଯେ ୟୁଟ୍ୟୁବରେ ଲୋକ ଭିଡ଼ିଓ ସର୍ଚ୍ଚ କରୁନାହାନ୍ତି। ବର୍ତ୍ତମାନ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କଲି, ମୋ ଭଳିଆ ଏମିତି କେତେ ଲୋକ ଭିଡ଼ିଓ ଅପଲୋଡ଼ କରିଥିବେ। ଏମିତି କେତେ ଗୋଟେ ସେକେଣ୍ଡରେ କେଉଁ କେଉଁ ୱାର୍ଡ଼ ସର୍ଚ୍ଚ କରା ହେଉଥିଲେ, କେଉଁ କେଉଁ ଲୋକ, ଏସବୁ ଜିନିଷ ୟୁଟ୍ୟୁବ୍ ସର୍ଚ୍ଚ ଇଞ୍ଜିନରେ ଅଛି। ତ ଆପଣ ଯଦି ୟୁଟ୍ୟୁବ୍ର କେଉଁ ଟପିକ୍ ବିଷୟରେ ବି ଜାଣିଥାନ୍ତି ବା କିଛି ସେୟାର କରିବାକୁ ଚାହୁଁଛନ୍ତି, ଗୋଟେ ଭଲ ଭିଡ଼ିଓଟେ ତିଆରି କରିଦିଅନ୍ତୁ, ତାପରେ ଯାଇକି ଆପଣ ସେୟାର କରିବେ, ଗୋଟେ ଚ୍ୟାନେଲ୍ ଖୋଲିବେ, ସବୁ ଜିନିଷ କରିବେ। ତ with 2 billion monthly active users, YouTube is only beaten in popularity by its parent company Google. ତା ନିଜ କମ୍ପାନୀ ଗୁଗୁଲକୁ ସେ ହରେଇ ଦେଉଛି, କାହିଁକିନା ୟୁଟ୍ୟୁବରେ ଗୁଗୁଲ ନାଁ ଥିଲେ ମଧ୍ୟ ୟୁଟ୍ୟୁବ୍ ଲୋକ ବହୁତ ସର୍ଚ୍ଚ କରୁଛନ୍ତି। ୟୁଟ୍ୟୁବରେ ଯାହା ହେଲା, କ'ଣ ଖାଇଲି, କେମିତି ଖାଇବି, ୟୁଟ୍ୟୁବ୍ ଦେଖ। କ'ଣ କେମିତି ତିଆରି ହେଉଛି କେଉଁଠି, ୟୁଟ୍ୟୁବ୍ ଦେଖ। କେମିତି ମେଡ଼ିକାଲ ମେଡ଼ିସିନ ମିଳିବ, ୟୁଟ୍ୟୁବ୍ ଦେଖ। କ'ଣ ପାଠ ପଢ଼ା ହେବ, ୟୁଟ୍ୟୁବ୍ ଦେଖ। ତ ସବୁ ଜିନିଷ ୟୁଟ୍ୟୁବରେ ହିଁ ହେଉଛି। ତେଣୁ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲକୁ ସେ ପଛରେ ପକାଇ ସାରିଲାଣି, ତା ନିଜ ଜନ୍ମ କଲା ମାତା ବା ନିଜ ଯେଉଁଥିରେ ସେ ସୃଷ୍ଟି। ତ but what is a YouTuber, how much does you earn and how you can become one? That's what we are about to find out. ସେ କହୁଛି ଯେ ଆମେ ବର୍ତ୍ତମାନ ଖୋଜିବା ଯେ କ'ଣ ଏମିତି ଅଛି ୟୁଟ୍ୟୁବରେ, କେତେ ଟଙ୍କା ଇନକମ୍ କରିପାରିବା ମନ୍ଥଲି ଆଉ କେତେ ଆମେ ଲୋକଙ୍କ ସହିତ ଇଣ୍ଟରାକ୍ଟ ଯୋଡ଼ି ହେଇପାରିବା। ସେଇଟା ଆପଣ ବିଶ୍ୱାସ କରିପାରିବେନି, କଳ୍ପନା କରିପାରିବେନି। ମାନେ ଏତେ ପଇସା, ଏତେ କଥା, ଲୋକଙ୍କ ସାଥିରେ ମିଶିକି ଏତେ ଜିନିଷ ସେୟାର କରିବା, ଭ୍ୟୁ ଯେତେ ହେବ ଆପଣ ସେତେ ମନିଟାଇଜେସନ୍ ହେବ, ସେତେ ଲୋକ ଆପଣଙ୍କୁ ଭ୍ୟୁ କରିବେ। ଭିଡ଼ିଓ ଭିତରେ କ'ଣ ଅଛି ଯେ ମାନେ ଲୋକ ଭ୍ୟୁ କରିବାକୁ ଚାହିଁବେ? ଗୋଟେ କନକ୍ଲୁଜନ୍ ରହିବ ଆପଣଙ୍କର, କ'ଣ ଏମିତି ରହିବା ଦରକାର ଯେ ଭିଡ଼ିଓରେ, ତାହେଲେ ଏ ଭିଡ଼ିଓ ଭଲ ଲାଗିବ, ଲୋକ ତାଙ୍କର କାହିଁ ଭ୍ୟୁ କରୁଛନ୍ତି, ଆମର କାହିଁ ଭ୍ୟୁ କରୁନାହାନ୍ତି। ଏସବୁ ବୋନସ୍ ବି ଆପଣଙ୍କୁ ମିଳିପାରିବ, ସର୍ଟ ଫଣ୍ଡ ମିଳିବ। What is a YouTuber? ବର୍ତ୍ତମାନ ମୋର ଟାଇଟଲ୍ ଅଛି ୟୁଟ୍ୟୁବର ଆଟ୍ ୟୁଟ୍ୟୁବ୍। ମୁଁ ଗୋଟେ ୟୁଟ୍ୟୁବର ୟୁଟ୍ୟୁବରେ ଅଛି। ତ ମୋର ଆଜି କୋଶ୍ଚିନ୍ ହେଉଛି ଯେ what is a YouTuber? କ'ଣ, କିଏ ଗୋଟେ YouTuber? As YouTuber is a person who produce content for the video sharing platform YouTube. ସିଏ ଗୋଟେ ଲୋକ ଯିଏ ୟୁଟ୍ୟୁବରେ କାମ କରୁଛି, ସିଏ ଯେ କଣ୍ଟେଣ୍ଟ ଦେଉଛି ୟୁଟ୍ୟୁବକୁ, ସେ ହେଲା ଗୋଟେ YouTuber. For some it is hobby, something they do to share their expertise, network and have fun. For others it is full time job that pay the bills and then some. ଇଏ ହେଉଛି ଗୋଟେ ଫୁଲ୍ ଟାଇମ୍ ବିଲ୍ସ ବା ବିଲ୍ ଦେଲା ଭଳିଆ ଗୋଟେ ଜବ୍ କାମ। ଡେଲିକା ଡେଲି ଆପଣ କିଛି କାମ କରିବେ, କାହାକୁ ହସେଇବେ, କାହାକୁ କନ୍ଦେଇବେ, କିଛି କନକ୍ଲୁଜନ୍ କହିବେ, କାହାକୁ ଦେଖେଇବେ, କାହାକୁ ଟେକିବେ, କାହାକୁ ଶୋଧିବେ, କାହାକୁ ଗାଳି ଦେବେ। ଏ ଜିନିଷ ଗୋଟେ ପ୍ଲାଟଫର୍ମ। ଏଥିରେ ଡେଲିକା ଡେଲି କିଛି କାମ କରାଯାଏ, ପଇସା ମଧ୍ୟ ଖର୍ଚ୍ଚ କରାଯାଏ। ପଇସା ଖର୍ଚ୍ଚ କରିକି ଆପଣ କଣ୍ଟେଣ୍ଟକୁ ଅପଲୋଡ଼ କରିବେ। You might call yourself a YouTuber if you regularly post content to the platform or earning a living from your video content. ଆପଣଙ୍କର ଭିଡ଼ିଓ କଣ୍ଟେଣ୍ଟରେ ଆପଣ ଗୋଟେ ଭଲ ଜୀବନଯାପନ କରିବେ। ଏ ହେଉଛି ୟୁଟ୍ୟୁବ୍ର ଗୋଟେ ଲକ୍ଷ୍ୟ। In 2021, the term YouTuber is synonymous with multimillionaire unboxers, toy reviewers and more, but not every YouTubers bring home the big bucks, which beg the question. ସମସ୍ତେ ଘରକୁ ନେଇକି କରନ୍ତି, କିଏ କେଉଁ ଜବ୍ସକୁ ନେଇକି କରେ ଏବଂ କିଏ କ'ଣ ଟଙ୍କା ମିଲିୟନ ମିଲିୟନ ଟଙ୍କା ବାଣ୍ଟି 2021ରେ। ତ ମଲ୍ଟିମିଲିୟନର ଲୋକମାନେ ବା ମଲ୍ଟି ଯେଉଁମାନେ ବହୁତ ଜାଣିଛନ୍ତି କିମ୍ବା ତାଙ୍କ ପାଖରେ ପଇସା ଅଛି, ସେମାନେ ପଇସାକୁ ବାଣ୍ଟିକି ବି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା, ଏମିତି ମାନେ ମିଲିୟନ ବିଲିୟନ ଡଲାର ସବୁ ଇନକମ୍ କରନ୍ତି। How much money you do YouTuber makes? ଯଦି ଆପଣ ୟୁଟ୍ୟୁବର ଗୋଟେ ଅଛନ୍ତି, କେତେ ଟଙ୍କା ତିଆରି କରିବା ପାଇଁ ଲାଗିବ? ପ୍ରଥମତଃ ଖାସ ଆସିଲା। There are no hard and fast figures for how much YouTuber makes on average because there are no such a thing as an average YouTuber. ପ୍ରଥମତଃ କିଛି ବେଶୀ ପଇସା ଲାଗେନି। ଆପଣ ଗୋଟେ ଭିଡ଼ିଓ କଣ୍ଟେଣ୍ଟ ତିଆରି କରିବା ପାଇଁ ଗୋଟେ ଭଲ କ୍ୟାମେରା ଦରକାର, ଆଉ ଭଲ କଥା କହିଥିବା ଦରକାର, ଭଲ ଜାଣିଥିବା ଦରକାର କିଛି, ଆଉ ତାପରେ ଯାଇକି ଗୋଟେ ଚ୍ୟାନେଲଟାକୁ ପୁରା କେମିତି ସେଟିଂ କରାଯାଏ ତା ବିଷୟରେ ବି ଜାଣିଥିବା ଦରକାର, ନଲେଜ୍ ଥିବା ଦରକାର।
ତ ଇଂଲିଶ ଟିକେ ପଢ଼ିପାରୁଥିବା ଦରକାର, ଇଂଲିଶରେ ଟିକେ କହିପାରୁଥିବା ଦରକାର, ଇଂଲିଶର ଅର୍ଥ ବୁଝିପାରୁଥିବା ଦରକାର। ଏମିତି ହେଲେ ଆପଣ କ'ଣ କରିବେ ନା, ଆପଣ ଯେମିତି ଭିଡ଼ିଓ ଛାଡ଼ୁଛନ୍ତି, ଆପଣଙ୍କ ଭିଡ଼ିଓଟା ଅଲଗା ଭିଡ଼ିଓରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖେଇବ। ସିଏ ବି ଜଣେ ଭିଡ଼ିଓ କରିଥିବ, ତା ଭିଡ଼ିଓଟାକୁ ଆପଣ ଯେମିତି ପ୍ରମୋଟ୍ କରିବା ପାଇଁ ଗୋଟେ ଥିବେ। ମନେକର ମୁଁ ଛାଡ଼ୁଛି କାସନ୍ଦା ଖବରର ଭିଡ଼ିଓ, ମୋର ଭିଡ଼ିଓଟା ଆଉ ଜଣଙ୍କୁ ସଜେଷ୍ଟ କରିବ ଯେ ତା ଭିଡ଼ିଓଟା ମୁଁ କେମିତି ଦେଖେଇପାରିବି ମୋ ଭିଡ଼ିଓରେ। ତ ଏ ହେଲା ଆଡ଼ଭର୍ଟାଇଜମେଣ୍ଟ। ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆମେ ସମସ୍ତେ ୟୁଟ୍ୟୁବ୍ କରୁଛେ। ତ ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଦେଲି ଯେ ୟୁଟ୍ୟୁବ୍ କରିବାର ଲକ୍ଷ୍ୟ କ'ଣ। ୟୁଟ୍ୟୁବ୍ ଭଲ ଭାବରେ କରନ୍ତୁ। ଯାହାର ଇଣ୍ଟରେଷ୍ଟେଡ଼ ଅଛି ବା ୟୁଟ୍ୟୁବକୁ ଭଲରେ କରିବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରନ୍ତୁ ଆଉ ଜଲ୍ଦି ଆପଣ ଗ୍ରୋ କରନ୍ତୁ। Thank you. ଏତିକି ଥିଲା କହିବା ପାଇଁ। ଯଦି ବୁଝିଗଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you for watching. Thank you.